ହେଲେ କଥା ଉଠୁଛି କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତୁଳସୀ ପୂଜନ ଦିବସ କାହିଁକି ଶୁଭେଚ୍ଛା ଜଣେଇଲେ ନାହିଁ? କେବଳ ପ୍ରଧାନମନ୍ତ୍ରୀ ନୁହଁ, ଆମ ଓଡ଼ିଶାରେ ମଧ୍ୟ ଅନେକ ଏମିତି ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସେମାନେ ବି ମଧ୍ୟ ତୁଳସୀ ପୂଜନ ଦିବସ ଶୁଭେଚ୍ଛା ଜଣାଇ ନଥିବେ, ଯୋଉଟାକି ଅନେକ ରାଷ୍ଟ୍ରପ୍ରେମୀ ଆଉ ହିନ୍ଦୁତ୍ୱବାଦୀ ବିଚାରଧାରା ରଖୁଥିବା ଭାରତୀୟମାନଙ୍କ ମନକୁ କଷ୍ଟ ନିଶ୍ଚୟ ଦେଇଥିବ। କାରଣ ଆରଏସ୍ଏସ୍ଠୁ ଆରମ୍ଭ କରିକି ସମସ୍ତ ହିନ୍ଦୁବାଦୀ ସଂଗଠନ ବିଜେପିକୁ ହଉ କି ନରେନ୍ଦ୍ର ମୋଦିଜୀଙ୍କୁ ଏଇଥିପାଇଁ ଭଲ ପାଆନ୍ତି, କାରଣ ବିଜେପି ମୋଦିଜୀ ହିନ୍ଦୁତ୍ୱବାଦର କଥା କୁହନ୍ତି ଆଉ ସବୁବେଳେ ପାଇଁ ହିନ୍ଦୁତ୍ୱ ପାଇଁ ଆଗକୁ ଆସନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀ ଅନ୍ୟ ସମ୍ପ୍ରଦାୟର ପର୍ବ ପାଳନ କଲେ ସେଥିରେ ଆମର କୌଣସି ମନ ଦୁଃଖ ନାହିଁ। କିନ୍ତୁ ଯଦି ଆମ ତୁଳସୀ ପୂଜନ ଦିବସ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ କହୁଛୁ, ବର୍ଷର ପ୍ରତ୍ୟେକ ଦିନ ଆମ ଘରେ ତୁଳସୀ ମାତାଙ୍କର ପୂଜା କରାଯାଏ ତୁଳସୀ ଚଉରାରେ। ସେମିତି ହିନ୍ଦୁମାନେ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ତୁଳସୀ ପୂଜନ ସମେତ ମାତା ଆଉ ପିତା ପୂଜନ ଦିବସ ମଧ୍ୟ ପାଳନ କରିଥାନ୍ତି। ହେଲେ ଅସୁବିଧା କ'ଣ ଅଛି? ଏଥିରେ ତ କିଛି ଅସୁବିଧା ନାହିଁ। ଆରେ ଭାଇ, ତୁଳସୀ ପୂଜନ ଦିବସ କେବଳ ଏବେଠୁ ନୁହଁ, ଅନେକ ଅନେକ କାଳରୁ ରହିଆସିଥିଲା। ଏଇ କିଛି ବର୍ଷ ହେଇଗଲା ଯେବେଠୁ ହିନ୍ଦୁମାନେ ଟିକେ ସଚେତନ ହେଲେ, ଆମ ହିନ୍ଦୁ ଲୋକମାନଙ୍କୁ ଆମେ ଜାଗୃତ କରିବା ପାଇଁ ଡିସେମ୍ବର 25 ତାରିଖ ଦିନ ତୁଳସୀ ପୂଜନକୁ ଧୁମଧାମରେ ପାଳନ କରାଯାଉଛି।